ଆଲୁମିନା କମ୍ପାନୀରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପ୍ରାକୃତିକ ସମ୍ପଦର ଶୋଷଣ ଏବଂ ମାନବ ଜୀବନଶୈଳୀ ପାଇଁ ଏସବୁର ଅପବ୍ୟବହାର ହେତୁ ପରିବେଶ ପ୍ରଦୂଷିତ ହେଉଛି। ତେବେ ଦୂଷିତ ପରିବେଶ ସେହି ଉପାଦାନଗୁଡ଼ିକୁ ପ୍ରଭାବିତ କରେ, ଯାହା ଜୀବନ ପାଇଁ ଜରୁରୀ। ତେବେ ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ପରିବେଶ ବିଷୟରେ ଅବଗତ କରାଇବା ଏବଂ ସେମାନଙ୍କୁ ପ୍ରକୃତି ଓ ପରିବେଶର ମହତ୍ତ୍ୱ ବୁଝାଇବା ଲକ୍ଷ୍ୟରେ ପ୍ରତିବର୍ଷ ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ ମାସରେ ଆନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ମଧ୍ୟରେ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବିଶେଷ ଦିନ ପାଳନ କରିବାକୁ ଏକ ତାରିଖ ସ୍ଥିର କରାଯାଇଛି, ଯାହା ଭାରତ ସମେତ ସମଗ୍ର ବିଶ୍ୱରେ 5 ଜୁନରେ ପରିବେଶ ଦିବସ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ବିଭିନ୍ନ ଦେଶ ନିଜ ନାଗରିକମାନଙ୍କୁ ପରିବେଶ ବିଷୟରେ ଅବଗତ କରାଇବା ପାଇଁ ବିଭିନ୍ନ ଉପାୟରେ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ପରିବେଶ ଦିବସରେ ଉତ୍କଳ କମ୍ପାନୀ ହେଡ୍ ମଝରଲାଲ କେ, ସତ୍ୟଜିତ ଆଚାର୍ଯ୍ୟ, AGM head environment Subramanya Kund, manager Debiprasad Nayak, assistant manager environment ଏବଂ ସେଫ୍ଟି ଓ ଫାୟାର ହେଡ୍ ଜୟ ତିୱାରୀ, ଦିଲୀପ ସାମଲ, ନିହାର କୁମାର ଜେନା, ଅମରୀଶ ପଣ୍ଡା, ନବୀନ ନାୟକ, HR head ବିଜୟ କୁମାର କୁମ୍ରା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।